ସମିତି ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାର ସିଂସାରୀ ଫାଣ୍ଡି ଅଧୀନ ତେରେଗାଁ ପଞ୍ଚାୟତ ପରିସରରେ ଡାବୁଗାଁ ଥାନା ପୋଲିସ ତରଫରୁ ଆମ ସମିତି ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗପାତ୍ର ଯୋଗଦେଇ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଆଇନ, ସାଇବର ଆର୍ଥିକ ଅପରାଧ, ଟ୍ରାଫିକ ନିୟମ, ମଦ ପିଇ ଗାଡ଼ି ନ ଚଲାଇବା, ବାଲ୍ୟ ବିବାହ ଆଇନ, ଜାତି ପ୍ରଥା, ସାମାଜିକ ବାସନ୍ଦ ଉପରେ ଥିବା ଆଇନ, ସାମ୍ବିଧାନିକ ଅଧିକାର ଉପରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିରେ ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ସିଂସାରୀ ଫାଣ୍ଡି ଅଧିକାରୀ ହରିହର ଭତ୍ରା, ତେରେଗାଁ ପଞ୍ଚାୟତ ସରପଞ୍ଚ ମନୁରାମ ମାଝୀ, ଥାନା ହାବିଲଦାର ଶିବଶଙ୍କର ଭଞ୍ଜ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଗ୍ରାମବାସୀ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମ ପୋଲିସ ସମିତି ହେବା ଦ୍ୱାରା ପୋଲିସ ଓ ଜନସାଧାରଣଙ୍କ ସମ୍ପର୍କ ଦୃଢ଼ୀଭୂତ ହେବା ସହିତ ପୋଲିସକୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଡ଼ସି ଅଛି ଯେନ୍ତା କି ଆଗେ ଯେନ୍ ଉଦଲିଆ ପଇସା ମଣ୍ଡି ଯାଇ ଯାଇ କରିଥିଲେ ହଇ ଜିନିଷ କେ ଏବେ ମିଶା ପିଲା ଟୋକି ମୋର ଶିଖଲା, ଏବେ ମିଶା ଚାଲଲା ଅଛି। ଆହୁରି ଏବେ ଆମର ଲୋକର ନାଇଁ କି କାଇ ସେ ଆମେ କେତେଟା ବାହାର ଲୋକର ଦେଖି ଦେଖି ଏବେ ଶିଖଲା। ଆମର ଲୋକମାନେ ଅଶୋକ ଆଇବାଟା ଉଚକି ହେବାଟା, ମାନେ ଉଚକି ହେଇଗଲେ ମିଶା ଆମର ପାପ ଦୋଷ ନା କଣ୍ଡେ କି ଆର୍ ମରିଗଲେ ମିଶା ଆମେ ମୁକ୍ତି ନା ହେଉ। କାହିଁକା ଯେ ଆମେ ଗୋଟେ ଟୋକି କେ ଗୋଟେ ଭଲ ପାଇଲୁ ଅଛେ କି ଗୋଟେ ଟୋକି ଉଦଲିଆ ପଇସା ମଣ୍ଡି ନେବା କା ଯାଇ ହେଲୁ ଅଛେ, ହାଇ ଟୋକି ନା ଆସି ବୋଲଲେ ମିଶା ଲୋକମାନେ ଉଚକି ହେଇଦେବା। ଆରେ ବାବା, ଆଇ ଟୋକି ଲଗେ କାଇ ଗୁଣ আছে, କାଇ ସୁନ୍ଦର আছে, ତାକେ ତ ମିଶା ଜାଣବାର আছে। ଏବେ ନାଇଁ କି ଟୋକି ଆର୍ ପିଲା ମିଶା ଯାଇକରି ଦିନ କେ ମାନେ ଗୋଟେ ଦିନ ନାଇଁ, ଦୁଇ ଦିନ ନାଇଁ, ମାନେ ଦିନ କେ ଗୋଟେ ଚାରିଟା ପାଞ୍ଚଟା ନାଇଁ କି ହ୍ୱାଟ୍ସଅପ୍, ୟୁଟ୍ୟୁବ, ଫେସବୁକ୍ ନେ ଦେଖି ଆସିছে କି ଟୋକି ଆର୍ ପିଲା ଦୁଇ ଲୋକ ସାଙ୍ଗେ ଗୋଟେ ବାଟେ ଗୋଟେ ଟୁଆଲ ନେ ଗୋଟେ ବାଟ ଟୋକି, ଗୋଟେ ବାଟ ପିଲା, ଦୁଇ ଲୋକ ଉଚକି ହେଇକି ମରିଯିବା। ଆରେ ତମକେ ଯଦି ଏତେ ଗୁଚକି ହେଇକି ମରବାର ହେଲା, ତମେ ଆୟା ବାବାର ଯେନ୍ ତମକେ ସୁରୁ ଦେଲେ, ପୋଷଲେ, ପାଲଲେ, ବଡ଼େ ହତଲେ, ଯେନ୍ ଖର୍ଚ୍ଚାନ୍ତ କରଲେ, ମାନେ ଦିନକେ 200 ଟଙ୍କା କି 150 ଟଙ୍କା, 20 ଟଙ୍କା ବୁତି କୋଲି ଆଣିକରି ପୋଷଲେ, ତମେ ଜେଡ଼େ ଆୟା ବୁଆ କେ କମେଇ କରି ଦେବା ଦେ ନାଇଁ, ତମେ ଉଚକି ହେଇକରି ମରବାର ହେଲା କି ତମେ ଆଗେ ମରବାର ହେଲା? ତମେ ଏଚ୍ଚା କମେଇ କରି ଖୁଆଇବା ଦେ, କାଇ କାଜ ମରଲା? ଆରେ ତା ସାଙ୍ଗେ ଯଦି ଆଜି ଇ ଜାଗା ନେ ରହିକେ ନା ପାରାସ, ଆମର ପରିବାର ଯଦି ତମକେ ରହିକେ ନା ଦିସେ, ତମେ ଅଲଗା ଜାଗା ରହିକେ ଯା। ତମକେ ଯଦି ତରେଙ୍ଗା ଇ ପଞ୍ଚାୟତ ଯଦି ସ୍ୱାଦ ନା ଲାଗେ, ତମେ ଛତିଶଗଡ଼ ବର୍ଡର ନେ আছে, ବର୍ଡର ନେ ମିଶା ଯାଇକରି ଖା, ନହେଲେ ଇତନା ସିଂସାରୀ ମିଶା ଯାଇକରି ଖା, କାହାରି ଘର କମିଆ କମ ମିଶା ରହିକରି ତମେ କାଇ କାଜେ ଉଚକି ହେବା, ପାନ୍ଦା ବନେଇବା? କାଇ ସେ ମା ଆମର ବୟସ୍କ ଲୋକମାନେ ମିଶା ନାଇଁ କି ବହୁତ ଚିନ୍ତା ନା କରବାର ଏ ସବୁ ଜିନିଷ ନାଇଁ କି ଆମେ ମରିଗଲେ ପାପି ଯିବୁରେ ବୋଲବାଟା ସବୁ।
ସେମାନଙ୍କୁ ଦଣ୍ଡ ଦେଉଛନ୍ତି। ଗଛ ତୁ ଲଗେଇବୁ 100 200 ଗଛ। ମୁଁ ତେନ୍ତୁଳିଖୁଣ୍ଟିରେ ଥିଲି, ଗୋଟେ ଗଞ୍ଜେଇ କେସ୍ରେ ତିନିଟା ପିଲାକୁ କୋର୍ଟ ବେଲ୍ ଦେଲେ। ତାକୁ କହିଲେ, ତୋ ଗାଁରେ ତୁ ସମସ୍ତେ 100 100 ଗଛ ଲଗେଇବ, 2 ବର୍ଷ ଯତ୍ନ କରିବ, ସେ ଗଛ ବଢ଼ିବ ନା ନାଇଁ 2 ବର୍ଷରେ? ସରକାରୀ ଜାଗାରେ କିମ୍ବା ନିଜ ଜାଗାରେ ବି ଲଗେଇ ପାରିବ, କିନ୍ତୁ ଗଛ ଲଗେଇବ, ବଢ଼େଇବ। ଯଦି ନ କଲ, ମୁଁ ରିପୋର୍ଟ ଦେବି, ତାର ବେଲ୍ କ୍ୟାନସଲ୍ ହେବ, ପୁଣି ଜେଲ୍। ବୁଝିଲେ କି? ଯେହେତୁ ଘରେ ରହିଲା, ତା ପରିବାର ସୁବିଧା ହେଲା, ସେ କାମ ଧାମ କଲେ, ପରିବାର ବଞ୍ଚିଲେ, ଜେଲ୍ ନଥାନ୍ତା। ଏଇ ଜିନିଷ ଯାକ ସରକାର କିଛି କଠୋର ବ୍ୟବସ୍ଥା କରୁଛି। ଆଉ ଗୋଟେ ଅଛି ଅର୍ଗାନାଇଜ କ୍ରାଇମ୍, ଯୋଉଟାକି ସମସ୍ତେ ମିଶିକି ଯୋଉଟା କ୍ରାଇମ୍ କରୁଛନ୍ତି। କୋଉଠି 10 5 ଜମା ହେଲେ, ଚାଲ ଉମରକୋଟରେ ଗୋଟେ ବମ୍ ଲଗ, ପାପଡ଼ାହାଣ୍ଡିରେ ଗୋଟେ ବମ୍ ଲଗ, ଯେମିତି ବମ୍ବେରେ, ଦିଲ୍ଲୀରେ ହେଉଛି, ସେଗୁଡ଼ାକ ଅର୍ଗାନାଇଜ କ୍ରାଇମ୍ ପରେ କଠୋର ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା କରୁଛି ସରକାର। ଏସବୁ ସମସ୍ତଙ୍କର ଗୋଟିଏ ଜିନିଷ ଜାଣ ଯେ ବର୍ତ୍ତମାନ ଭାରତୀୟ ଦଣ୍ଡବିଧି ଆଇନ ପରିବର୍ତ୍ତନ ହେଲା, ଭାରତୀୟ ନ୍ୟାୟ ସଂସ୍ଥା ହେଲା, ଆଉ ଏଥିରେ ଦଣ୍ଡର ବ୍ୟବସ୍ଥା ବହୁତ କଠିନ ହେଲା। ନ୍ୟାୟଟାକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ କରିକି ପ୍ରବର୍ତ୍ତନ କରାଗଲା ହେଲା। ବର୍ତ୍ତମାନ ମୁଁ ଆମର ଶେଷରେ ଆମର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଆଜିକାର କାର୍ଯ୍ୟକ୍ରମରେ ସେ ଆମକୁ ବହୁତ ସହଯୋଗ କରିଛନ୍ତି, ଏତେ ଲୋକ ବି ଆମକୁ ସହଯୋଗ କରିଛନ୍ତି, ଏତେ ସମୟ ଧୈର୍ଯ୍ୟ ଧରିକି ଶୁଣିଛନ୍ତି। ଆଉ ପୋଲିସକୁ ସବୁବେଳେ ଏମିତି ସାହାଯ୍ୟ କର, ସହଯୋଗ କର। ପୁନର୍ବାର ମୁଁ ଅନୁରୋଧ କରୁଛି, ବାଲ୍ୟ ବିବାହକୁ କରେଇଦେବ ନାହିଁ ମା। ଆଉ ଗାଡ଼ିରେ ହେଲମେଟ୍ ପିନ୍ଧିକି ମା, ବାପା, ଭାଇ ଯେଉଁମାନେ ଯାଉଛନ୍ତି, ମୁଁ ବହୁତ ଜାଗାରେ ଦେଖିଛି ପୁଅ ପିଲାମାନେ ଚଲାଉଥିବେ, ମା ମାନେ ପଛରେ ହେଲମେଟ୍ ଧରିକି କୋଳରେ ବଇଥିବେ।
ଦେଇଛି ଯେ ମୁଁ ବାଲିଗୁଡ଼ା ଦାରିଙ୍ଗବାଡ଼ିରେ ଥିଲି, ଗୋଟେ 70 ବର୍ଷର ବୁଢ଼ୀ, 80 ବର୍ଷର ବୁଢ଼ୀ ଟିକେ ହେଲମେଟ୍ ପିନ୍ଧି ଦେଇଛି, ତା ନାତି ଗାଡ଼ି ଚଲାଉଛି, ଚଷମା ପିନ୍ଧିକି। ଆରେ, ଆକ୍ସିଡେଣ୍ଟ ହେଲେ ତୁ ତ ମରିଯିବୁ ଆଗ। ହଁ କି ବୁଝିପାରିଲ ନା? ସେମିତି କରିବ ନାହିଁ। ମା ମାନେ, ସ୍ତ୍ରୀ ମାନେ ଯିଏ ବସିଛି ସିଏ କହିବ ତା ପୁଅକୁ, ତା ସ୍ୱାମୀକୁ, ତୁ ହେଲମେଟ୍ ପିନ୍ଧେ ଆଗ, ତୁ ସୁରକ୍ଷିତ ଥିଲେ ମୋ ପରିବାର ସୁରକ୍ଷିତ ରହିବ ନା ନାଇଁ? ଯଦି ସ୍ୱାମୀ ସୁରକ୍ଷିତ ଥିବ, ପୁଅ ସୁରକ୍ଷିତ ଥିବ, ବାପା ମା ତାର ପରିବାର ସୁରକ୍ଷିତ ରହିଲା। ସେଠି ହେଲମେଟ୍ ପିନ୍ଧିବା ମୁଁ ପଛରେ କହିବି। ଆଉ ମା ମାନେ ହେଲମେଟ୍ ପିନ୍ଧୁଛନ୍ତି, ଦେଖୁଛନ୍ତି ଦୂରରେ ପୋଲିସ ଗାଡ଼ି ଚେକିଂ କରୁଛି, ସେଇଠି ହେଲମେଟଟା କାଢ଼ିକି ପଳାଉଛନ୍ତି। ଆରେ, ଦୁର୍ଘଟଣା କଣ? ପୋଲିସ ତମ ପରିବାର ସୁରକ୍ଷିତ ପାଇଁ ଚେକିଂ କରୁଛି, ପୋଲିସ ତମ ପରିବାର ସୁରକ୍ଷିତ ପାଇଁ ଚେକିଂ କରୁଛି। ତମକୁ 100 ଟଙ୍କା କି 200 କି 1000 ଫାଇନ୍ କରୁଛି, ସେଥିରେ ସରକାରର କିଛି ଅଭାବ ହଉଛି ବୋଲି ତମକୁ ଫାଇନ୍ ନେଇଯିବ। ତମେ କିଛି ପରିବର୍ତ୍ତନ ହବ, ଫାଇନ୍ ନାଁରେ ବି ତମେ ହେଲମେଟ୍ ପିନ୍ଧିବାର ଅଭ୍ୟାସ କରିବ ତମେ, ଯେହେତୁ ତମର ଧନ ଜୀବନ ସୁରକ୍ଷିତ ରହିବ। ଆଉ ଥରେ କହୁଛି, ATM number, ATM କାହାକୁ ଭୁଲରେ ଦେବ ନାହିଁ, କୌଣସି ମୋବାଇଲରେ ଲିଙ୍କ, OTP କାହାକୁ ଦେବ ନାହିଁ। ହେଲମେଟ୍ ସମସ୍ତଙ୍କୁ ପିନ୍ଧିବା ବାଧ୍ୟ କରିବ। ବାଲ୍ୟ ବିବାହ ପାଇଁ ଗାଁରେ ଅନୁମତି ଦେବ ନାହିଁ। ଉପଯୁକ୍ତ ବୟସ ଝିଅର 18, ପୁଅର 21, ତାପରେ ଚାହିଁଲେ ଆପଣମାନେ ବାହା କରିବେ। ଯଦି ବା କିଏ ବାହା ହେଇଛି, ଭୁଲରେ ବାହା ହେଇଛି, ତାକୁ କାଉନସିଲିଂ କର ଗାଁରେ, ବାବୁରେ ତୋର ଯାହା ଭଲ ମନ୍ଦ ଆମେ ତମର ପରିବାର ଇଏ କରିବୁ, କୋଉଠି ଏମିତି ଭୁଲ ପଦକ୍ଷେପ ନିଅନି, ଆତ୍ମହତ୍ୟା କରିବନି। ଜୀବନଟା ହାରି ଦେଉଛନ୍ତି, ଆଉ ଜୀବନ ମରିବ? ଯିଏ ମରିଗଲା ତା ଜୀବନ କେତେ ଖର୍ଚ୍ଚ କଲେ ଆସିବ କି? ସେ ଜିନିଷ କରିବ ନାହିଁ। ତମମାନଙ୍କ ଉପରେ ଦାୟିତ୍ୱ ରହିଲା। ପୋଲିସ ସବୁ ଗାଁରେ ସବୁଠି ପହଞ୍ଚି ପାରିବ ନାହିଁ। ଗାଁ ମାନଙ୍କରେ ଯେଉଁ ଭଦ୍ରଲୋକ ଅଛନ୍ତି, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଆମର ଯେଉଁମାନେ ଇଏ ଅଛନ୍ତି, କିଏ ଅଙ୍ଗନବାଡ଼ି ଦିଦିମାନେ, ସମସ୍ତ ସହଯୋଗ ଦ୍ୱାରା ଏ ଜିନିଷ ହେଇପାରିବ। ଆଉ ମୁଖ୍ୟ କଥା ହେଉଛି ଶିକ୍ଷା। ଶିକ୍ଷାଟାକୁ ବାଧା ଦେବନି। ଯେଉଁଠି ଉଦିଲିଆ ଯାଉଛନ୍ତି, କମ୍ ବୟସର ପିଲା ବାହା ହେଉଛନ୍ତି, ତମେମାନେ ଆପଣମାନେ କୁହନ୍ତୁ, ଯେଉଁ ପିଲା କମ୍ ବୟସରୁ ବାହା ହେଇଛନ୍ତି କି କଲେଜ ପଢ଼ୁଥିଲା, ହାଇସ୍କୁଲ ପଢ଼ୁଥିଲା, ଗୋଟେ ଝିଅ ପଳାଇଲା, ସେ ପିଲା ଆଉ କିଏ ପାଠ ପଢ଼ୁଛି କି? ସେ ପିଲା ଆଉ ଥରେ ଯାଇକି କିଏ ଯାଏ ପାଠ ପଢ଼ୁଛି? ନାଇଁ। ତାର ପଠା ସେଠି ବନ୍ଦ ହେଲା। ତାହେଲେ ତା ପରିବାର କ'ଣ ଉନ୍ନତି ହେଲା? ତା ବାପା ମା କୋଉଠି ଯାଇକି ମକା ବାଡ଼ିରେ କାମ କଲା, କୋଉଠି ରୋଡ଼ରେ କାମ କଲା, ଖରା ତରାରେ ମାଟି ବୋହିକି ତା ମା 200 ଟଙ୍କା ଆର୍ଜିକି ପୁଅକୁ ପାଠ ପଢ଼ିବା ପାଇଁ ଦେଲା, ସେ ଅଧାରେ ପାଠ ପଢ଼ି ରହିଲା। ୟାର ପରିଶ୍ରମର କ'ଣ ମୂଲ୍ୟ ରହିଲା କି? ରହିଲାନି। ସରକାର ଯେଉଁ ଆପଣମାନଙ୍କ ପାଇଁ କୋଟା ବ୍ୟବସ୍ଥା ରହିଛି, ତାର ମଧ୍ୟ ଆପଣମାନେ କିଛି ଫାଇଦା ନେଇପାରିବେ। ହେଲା କି? ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ବର୍ତ୍ତମାନ ସରପଞ୍ଚକୁ ଅନୁରୋଧ କରୁଛି, ସେ ଆଜି ଆପଣମାନଙ୍କର ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି, ତାଙ୍କୁ ବି ଏ କାର୍ଯ୍ୟକ୍ରମ ଉପରେ ଦୁଇ ପଦ କହିବା ପାଇଁ ମୁଁ ଅନୁରୋଧ କରୁଛି। ହବନି 45-50 ବର୍ଷରେ ଜେଲରୁ ବାହାରିବ, ତା ଜୀବନଟା ନଷ୍ଟ ହେଲା। ଆଉ ଦଣ୍ଡଟା ତାକୁ କଠୋର ହେଲେ ଅନ୍ୟମାନେ କରିବେନି ବୋଲି ସେଟା କରାହଉଛି, ବୁଝିପାରିଲେ? ଆଉ ଯେଉଁମାନେ ଅଳ୍ପ କେବେ ଅପରାଧ କରିନାହାନ୍ତି, ପ୍ରଥମ ଥର ଛୋଟ ଅପରାଧ କଲେ, ସେ ସଜା ହେଇଗଲା, ସେଠି କୋର୍ଟ ତାକୁ ବେଲ୍ ଦଉଛି। ଆଉ ତାଙ୍କୁ କ'ଣ ଶୁଣୁଛି? ତାଙ୍କୁ କହୁଛି, ତୁ ଏ ଗାଁରେ ଗଛ ଲଗେଇବୁ, 100ଟା ସରକାରୀ ଜାଗାରେ ଗଛ ଲଗେଇବୁ, ତାର ଫଟୋ ଉଠେଇବୁ, 2 ବର୍ଷ ଯିଏ ଯତ୍ନ ନେବ ତାର। ବୁଝିଲ କି? ଯିଏ ଯଦି କେବେ ଭୁଲ କରିନି, ଭୁଲରେ ଭୁଲ କରିଦେଲା, ତାକୁ ଦଣ୍ଡ ହେଇଗଲା। ସେଠୁ କୋର୍ଟ ଏବେ ନୂଆ ଆଇନରେ ଅଛି, ତମ ଗାଁରେ ଯିବ, ସରକାରୀ ଜାଗାରେ ଫରେଷ୍ଟ ବାଲାଠୁ ଗଛ ନେବ, 100 କି 200 ଯାହା କୋର୍ଟ ଅର୍ଡର କରିବ, ସେ ଗଛ ଲଗେଇବ, 2 ବର୍ଷ ତାର ଯତ୍ନ ନେବ, ପାଣି ଦେବ, ସେ ଗଛକୁ ଯତ୍ନ ନେବ, ତାକୁ ହଉଛି ତାର ପନିଶମେଣ୍ଟ। ସେ ଜେଲରେ ରହିବା ବଦଳରେ ସେ ଘରେ ରହିବ ଆଉ ଗଛ ଲଗେଇବ। ପରିବେଶ ତିଆରି ହେଲା, ଗାଁରେ ଗଛ ଲାଗିଲା, ସେ ଦଣ୍ଡ ହେଲା, ତାକୁ ଦାୟିତ୍ୱ ଲାଗିଲା। ନୂଆ ଆଇନରେ ଏ ବ୍ୟବସ୍ଥା କରିଛନ୍ତି। ଯଦି ଗୋଟେ ଲୋକ ବାହା ହେଇଛି, ଭୁଲ କରିଲା, ଜେଲ ପଳେଇଲା, ସେ 7 ବର୍ଷ ପଳେଇଲା, ତା ପରିବାର ତ ଅସୁବିଧା ରହୁଛି। ସେଥିପାଇଁ ତାକୁ ଅନ୍ୟ ରୂପରେ ଦଣ୍ଡ ଦଉଛନ୍ତି। ତମ ଗାଁରେ ତୁ ଏ ମନ୍ଦିର ବର୍ଷେ ସେବା କରିବୁ, ତୁ ଏ ଗାଁରେ ଗଛ ଲଗେଇବୁ, ଗଛ ଲଗେଇବୁ, ସେଇଟା ପୁଣି କେମିତି? ଫରେଷ୍ଟ ବାଲାର ଗଛ ଲଗେଇବ, ସେ ଫଟୋ ଉଠେଇବ, ପୋଲିସକୁ ଦବ, ଆମେ ଫିଜିକାଲ ଭେରିଫିକେସନ କରିବୁ, ଫରେଷ୍ଟର ଭେରିଫିକେସନ କରିବ, ପୁଣି କୋର୍ଟକୁ ଲେଖିକି ଦେବୁ ଯେ ନାଇଁ ଏ ପ୍ରକୃତରେ ଗଛ ଲଗେଇଛି, ନହେଲେ ତାର ବେଲ୍ କ୍ୟାନସେଲ ହେଇଯିବ। ବୁଝିପାରିଲେ? ଏ ନୂଆ ଆଇନରେ ବ୍ୟବସ୍ଥା ଟିକେ ଆଉଛି। ଆଉ ଯୋଉ ଆମର ଦେଶ ପ୍ରତି ଯୋଉ ବିପଦ ଥିଲା ଟେରୋରିଷ୍ଟ ମାନଙ୍କର, ଉଗ୍ରପନ୍ଥୀ କୁହ, ନକ୍ସଲ କୁହ, ସେମାନଙ୍କ ପାଇଁ ଆଇନଟା ଆହୁରି କଠୋର ହେଇଛି, ସଜାଟା 2 ଗୁଣ କରିଦେଇଛନ୍ତି, ଦଣ୍ଡ କରିଦେଲେ। ଆଉ ଯୋଉ ସାଇବର କ୍ରାଇମ୍, ଏଥିରେ ଆଗ ପନିଶମେଣ୍ଟ କମ୍ ଥିଲା, ବର୍ତ୍ତମାନ ଏଇଟା ପାଇଁ ବହୁତ ପନିଶମେଣ୍ଟ କରିଦେଇଛି। ଛୋଟ ଛୁଆମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ।
ଦୁଷ୍କର୍ମ
ବିସ୍କୁଟ ଦେଇଦିଅ, ଯେଉଁମାନେ ପାଇନାହାନ୍ତି ସେ ପିଲାମାନଙ୍କୁ ବିସ୍କୁଟ ଦିଅ। ରକ୍ତ ପଇସା
ଦେଶ ବିରୋଧୀ କାର୍ଯ୍ୟକ୍ରମ ଉପରେ କଠୋର ଆଇନ ହେଲା।
ଦେଇଦେ, ପିଲାମାନେ ସାନ ସାନ
ଏସବୁ ନୂଆ ଆଇନରେ ଅଛି। ଯୋଉଟା ଦଣ୍ଡ ଥିଲା ଲୋକକୁ, ବର୍ତ୍ତମାନ ସେଟା ନ୍ୟାୟ ସହିତ କଲା। ଲୋକ ଭାବିବେନି ଯେ ମୋ ଦଣ୍ଡ ନାହିଁ, ଏଟା ନ୍ୟାୟ ପାଇଁ ବର୍ତ୍ତମାନ ନୂଆ ଆଇନ ହେଲା। ସମସ୍ତେ ଜାଣିବା ଦରକାର ଯେ IPC, ଭାରତୀୟ ଦଣ୍ଡବିଧି ଆଇନ ଯାହା ଥିଲା, ସେଇଟା ଗତ ଜୁଲାଇ 2024ରୁ ଭାରତୀୟ ନ୍ୟାୟ ସଂହିତା ନୂଆ ଆଇନ ଆମ ଦେଶରେ ଲାଗୁ ହେଲା। ବର୍ତ୍ତମାନ ଥାନାମାନଙ୍କରେ ନୂଆ ଆଇନରେ କେସ୍ ହେଉଛି। ସେଥିରେ ନାବାଳିକାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ଉପରେ କଠୋର ଦଣ୍ଡ ବ୍ୟବସ୍ଥା ହେଇଛି। ଆଉ ଯେଉଁମାନଙ୍କର ପ୍ରଥମ ଥର ଅପରାଧ କରିଛନ୍ତି, ତାକୁ କୋର୍ଟଙ୍କର ଅଧିକାର ଅଛି ସେ କ୍ଷମା।